ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ଆଜି ଆମେ ଭାଷଣ ଦେବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା। ପ୍ରଥମେ ଆମକୁ ଭଲ ଭାବରେ ବା ଭଲ ହୃଦୟସ୍ପର୍ଶୀ ଭାଷଣ ପାଇଁ ଆମକୁ କିଛି ଦିନ ପୂର୍ବରୁ, ଭାଷଣ ଦେବାର କିଛି ଦିନ ପୂର୍ବରୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିଥାଏ। ଯେମିତି ପୁସ୍ତକ, ଖବରକାଗଜ, ମ୍ୟାଗାଜିନ୍, ଗୁଗୁଲ ଆଦିରୁ ଆମେ ତାହା ସଂଗ୍ରହ କରିଥାଉ। ତ ଭାଷଣ ଦେବାକୁ ଯିବା ପୂର୍ବରୁ ପିଲାମାନେ କୁହନ୍ତି କି ଆମକୁ ଡର ଲାଗୁଛି, କିନ୍ତୁ ସେମିତି ନୁହଁ, ଆମେ ଡରିବା ନାହିଁ। ତ ଭାଷଣ ଦେବା ଆରମ୍ଭ କରିବା ପୂର୍ବରୁ ମନରେ ସମସ୍ତ ଭୟକୁ ଦୂର କରିଦେବା। ଆତ୍ମବିଶ୍ୱାସର ସହିତ ସବୁ ଡରକୁ ଦୂର କରି ଅତିଥି, ଗୁରୁଜନ ତଥା ଛାତ୍ରଛାତ୍ରୀଙ୍କ ଆଗରେ ଆମେ ସିଧା ହୋଇ ଛିଡ଼ା ହେବା। ଯଦି ମାଇକ୍ରୋଫୋନର ବ୍ୟବସ୍ଥା ଥାଏ, ତେବେ ଆମେ କ'ଣ କରିବା ନା ମାଇକ୍ରୋଫୋନ ଠାରୁ 2ରୁ 3 ଇଞ୍ଚ ଛାଡ଼ି ଛିଡ଼ା ହୋଇ ଭାଷଣ ଦେବା। ଦେବା ଫଳରେ କ'ଣ ହୁଏ ନା ଯେଉଁ ଶବ୍ଦ ଆମ ଯେଉଁ କଣ୍ଠରୁ ଶବ୍ଦ ବାହାରୁଥାଏ, ତ ସେଇ ଶବ୍ଦର ବିଭ୍ରାନ୍ତ ନ ହୋଇ ସ୍ୱରଟି ଆମର ପ୍ରାଞ୍ଜଳ ଭାବରେ କ୍ଲିଅରଲି ଅନ୍ୟମାନଙ୍କୁ ଶୁଣାଯାଏ। ଯଦି ମାଇକ୍ରୋଫୋନର ବ୍ୟବସ୍ଥା ନଥିବ, ସେତେବେଳେ ଆମେ କ'ଣ କରିବା ନା ସାମାନ୍ୟ ସାମାନ୍ୟ ଉଚ୍ଚ ପାଟିରେ ମାର୍ଜିତ ଶାରୀରିକ ଭଙ୍ଗୀରେ ଆମେ କହିବା। ଭାଷଣ ଦେବା ପୂର୍ବରୁ ଆମେ ପ୍ରଥମେ ସମ୍ବୋଧନ କରିଥାଉ। ତ ସେଇ ସମ୍ବୋଧନକୁ ଆମେ କିପରି ଭାବେ କହିବା? ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ନିମନ୍ତ୍ରିତ ବରେଣ୍ୟ ଅତିଥି, ପୂଜନୀୟ ସଜ୍ଜନ ମଣ୍ଡଳୀ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଯେଉଁ ନିର୍ଦ୍ଦିଷ୍ଟ ଦିବସ ବା ଜୟନ୍ତୀ ଥିବ, ଆମେ ତାର ନାଁ କହିବୁ। ଏହାପରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେକରେ, ଗୌରବାନ୍ୱିତ ମନେକରେ, ଗର୍ବିତ ମନେକରେ। ତ ଏଇସବୁ ଆମେ କହିପାରିବୁ। ତାପରେ କ'ଣ କରିବା ନା ଯେଉଁ ଭାଷଣଟି ଆମର ବକ୍ତୃତାଟି ଦେବାର ଥିବ, ତ ଆମେ ତାକୁ ପୂର୍ବରୁ ଭଲ ଭାବରେ ମନେ ରଖିଥିବା। ନହେଲେ ଭାଷଣ ଦେବା ସମୟରେ ମଝିରେ ମଝିରେ ଯଦି ଆମେ ଅଟକି ଯାଉ, ତାହା ଭଲ ଶୁଣାଯାଏ ନାହିଁ। ତ ପିଲାମାନେ ଅଟକି ଯାଆନ୍ତି, ଭାବନ୍ତି, ଭୁଲି ଯାଇଥିବେ, ତ ସେଇଟା କେବେ କରିବ ନାହିଁ। ତ ପ୍ରଥମେ ଆମେ ତା ପୂର୍ବରୁ ମନେ ରଖିବାକୁ ପଡ଼ିଥାଏ। ତାପରେ ଆମେ କ'ଣ କରିବା ନା ଭାଷଣ ଦେବା ସମୟରେ ଆମ ମୁହଁରେ ସ୍ମିତ ହାସ୍ୟ ରଖିଥିବା ଦରକାର। ତ ସଠିକ୍ ଭାବରେ, ସଠିକ୍ ଢଙ୍ଗରେ ସ୍ମିତହାସ୍ୟ ପକାଇ ଆମେ ଭାଷଣ ଦେବାଟି ଭଲ। ଭାଷଣଟି କହିବା ସମୟରେ ଆମେ ଅଯଥାରେ ଦେହ ହାତ ନ ହଲାଇ, ତ ଦର୍ଶକ ମଣ୍ଡଳୀଙ୍କୁ ଅନ୍ୟମନସ୍କ ନ କରି ସିଧା ଭାବରେ ଛିଡ଼ା ହୋଇ ଆମେ ମିଠା ଚାହାଣୀରେ, ମିଠା ଭାଷାରେ ଭାଷଣଟି ଦେବା ଉଚିତ। ତ ଆମେ ଯେତେବେଳେ ସମ୍ବୋଧନ କରୁଛେ, ତ ସେ ସମୟରେ ମଧ୍ୟ ଆମେ ବେଶ ସରଳ, ବିନୟ, ନମ୍ରତାର ସହକାରେ ତ ଆମେ ଭାଷଣଟି ଦେବା ଆବଶ୍ୟକ। ସ୍ମିତହାସ୍ୟ ପ୍ରଦାନ କରି ସମ୍ବୋଧନ କଲେ ବହୁତ ଭଲ ହୋଇଥାଏ। ଯଦି ଦରକାର ପଡ଼େ, ଆମେ କୌଣସି କବିତା, ଲୋକବାଣୀ ମଧ୍ୟ ଭାଷଣ ମଧ୍ୟରେ ଦେଇପାରିବୁ, ଯାହାଫଳରେ ଭାଷଣର ମାନ ମଧ୍ୟ ବଢ଼ିଥାଏ। ଯଦି ଭାଷଣ ଦେବା ସମୟରେ ଆମକୁ କିଛି କାଶ, ଛିଙ୍କ, ତ ସେଇ ସମୟରେ କାଶ ଛିଙ୍କ ହେଲେ ଆମେ କ୍ଷମା କରିବେ କହି କ୍ଷମା ମାଗି ନେବୁ। ଏହାପରେ ପୁଣି ଆଉ ଥରେ ଆମେ ଆରମ୍ଭ କରିପାରିବୁ। ପୁଣି ପରିଶେଷରେ ଆମେ କ'ଣ କରିବୁ ନା ଧନ୍ୟବାଦ ଦେବା ସହ ମୁଣ୍ଡ ସାମାନ୍ୟ ତଳକୁ ନୁହାଇଁ ନିଜର ହୃଦୟ ଭରା ପ୍ରଣାମ ଜଣାଇ ଆମେ ବିଦାୟ ନେବା।